ଆଜି ମୁଁ ଏ ଦୁନିଆ ଦାଣ୍ଡରେ ଚାଲୁ ଚାଲୁ ମୁଁ ହାରି ଯାଇଛି, ସହିପାରିବିନି, ସହିପାରିବିନି ପ୍ରଭୁ ଏ ଦୁନିଆ ଦାଣ୍ଡର ନିନ୍ଦା ଅପମାନ। କାହିଁକି ପ୍ରଭୁ, କାହିଁକି ଏମିତି ଗୋଟେ ଭାଗ୍ୟ ଦେଇ ଆପଣ ମୋତେ ଜନ୍ମ ଦେଇଥିଲେ? ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେବା ଆଗରୁ ସେଦିନ ଏନ୍ତୁଡ଼ିଶାଳରେ ମୋତେ ମାରିଦେଲେନି କାହିଁକି? ସେଦିନ ମରିଯାଇଥିଲେ ହୁଏତ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କାହିଁକି ପ୍ରଭୁ, କାହିଁକି ଆପଣ ଏତେ ନିଷ୍ଠୁର ଏ ଅଭାଗିନୀ ଉପରେ? କାହିଁକି ପ୍ରଭୁ? ଯଦି ଆପଣ ମୋର ଶୂନ୍ୟ କୋଳକୁ ପୂର୍ଣ୍ଣ ନ କରନ୍ତି, ତେବେ ତୁମରି ଦୁଆରେ, ତେବେ ତୁମରି ଦୁଆରେ ତୁମରି ନାମକୁ ଧରି ସବୁଦିନ ପାଇଁ ଅଭାଗିନୀଟା ଆତ୍ମହତ୍ୟା କରିବ। ଆଉ କେହି କହିବେନି, ଆଉ କେହି କହିବେନି ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ। ଆଜି ତୁମରି ଦୁଆରେ, ତୁମରି ଦୁଆରେ ତୁମରି ନାମକୁ ଧରି ଆଜି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବ ଏ ଅଭାଗିନୀ ରାଣୀ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
क्या हुआ ରେ ମା? ଆରେ ମା ପଦ୍ମା, ତୁ ଏ କଣ କରିବାକୁ ଯାଉଛୁ ରେ ମା? ଆରେ ମା, ଆତ୍ମହତ୍ୟା ମହାପାପରେ ମା।
ନାଇଁ, ମୁଁ ଯାହା କରୁଛି ସବୁ କିଛି ଠିକ କରୁଛି। ସମସ୍ତେ ପରା ଏ ଦୁନିଆ ଦାଣ୍ଡରେ ମତେ ନିସନ୍ତାନୀ ବୋଲି କହି ଘୃଣା କରୁଛନ୍ତି। କେଉଁ ସୁଖ ନେଇ ବଞ୍ଚିବି ମୁଁ ଏ ଦୁନିଆ ଦାଣ୍ଡରେ? କୁହନ୍ତୁ, କେଉଁ ସୁଖ ନେଇ ବଞ୍ଚିବି ମୁଁ ଏ ଦୁନିଆ ଦାଣ୍ଡରେ?
ମା ପଦ୍ମା, ତୁ ପରା ହେଉଛି ଏ ଦେଶର ମହାରାଣୀ। ତୁମରି ଭଣ୍ଡାରରେ ପୁରୀ ରହୁଛି ଇନ୍ଦ୍ରର ସୂର୍ଯ୍ୟ। ଅଭାବ କଣ ଅଛି ରେ ମା? ଆତ୍ମହତ୍ୟା କରି ପାପ ଅର୍ଜନ କରିବାକୁ ଚାହୁଁଛ?
ଲୋଡ଼ା ନାହିଁ ଗୋସେଇ, ଲୋଡ଼ା ନାହିଁ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାରାୟଣ,
କୋଳର ସନ୍ତାନଟିଏ ନାହିଁ ବୋଲି ପରା ସମସ୍ତେ ମତେ ଘୃଣା କରୁଛନ୍ତି।
ମା ପଦ୍ମା,
ହେଲେ ଗୋସେଇ, ଯୋଉଠି ଜନ ନାହିଁ ସେଠି କଣ ଏ ଧନରତ୍ନର କିଛି ମୂଲ୍ୟ ଥାଏ? ହେଲେ ଗୋସେଇ, ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ବି ତ ମୋର ପରିଚିତ ନୁହନ୍ତି।
ମା ପଦ୍ମା, ନାରାୟଣ,
ତେବେ କାହିଁକି ଆସିବା ପଥ କରୁଛନ୍ତି ବାରଣ? କୁହନ୍ତୁ ଗୋସେଇ, ତେବେ କାହିଁକି ଆସିବା ପଥ କରୁଛନ୍ତି ବାରଣ?
ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ ରେ ମା।
ଗୋସେଇ,
ଭାବିନିଅ ମୁଁ ତୁମର ଜଣେ ଗୁରୁ। ଆରେ ମା, ଯିଏ ଲେଖିଥାଏ ସିଏ ମାତ୍ର ଲିଭେଇ ଦେଇପାରେ, ଅନ୍ୟ କେହି ନୁହେଁ ରେ ମା।
ଗୋସେଇ,
ମୁଁ ଜାଣିପାରେ ରେ ମା, ତୁମ କପାଳରେ ବିଧାତା ଲେଖିନି ସନ୍ତାନ, ହେଲେ ତୁମକୁ ଜଣେ ମାତ୍ର ଦେଇପାରିବ ସନ୍ତାନ ଦାନ କରି ରେ ମା।
କଣ କହିଲେ ଗୋସେଇ?
ନାରାୟଣ,
କିଏ ଅଛି ସଂସାର ମଧ୍ୟରେ ଯିଏ ଦେଇପାରିବ ମୋ ଶୂନ୍ୟ କୋଳରେ ସନ୍ତାନ? କୁହନ୍ତୁ ଗୋସେଇ, କିଏ ଅଛି ଏ ସଂସାର ମଧ୍ୟରେ?
ତେବେ ଶୁଣ ରେ ମା, ଶୁଣ ଶୁଣ ରାଣୀ,
ଗୋସେଇ,
ମୋହର ବାଣୀ, ତୋ କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ।
ଗୋସେଇ।
ଆରାଧନା କଲେ ପାଇବି ମୁଁ କୋଳରେ ସନ୍ତାନ, ଆଉ ପାଇବି ମୁଁ ଭାଗ୍ୟ ଆକାଶର ପୁନେଇର ଜହ୍ନ।
ନାରାୟଣ।
ଏହା କ'ଣ ସତ୍ୟ ଗୋସେଇଁ?
ନାରାୟଣ ନାରାୟଣ। ମୁଁ ଭବିଷ୍ୟତ ଜ୍ଞାତରେ ମା, ମୁଁ ଜାଣିପାରେ ରେ ମା, ତୁମ କପାଳରେ ବିଧାତା ଲେଖିନି ସନ୍ତାନ। ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ଆରାଧନା, ନିଶ୍ଚୟ ଲଭିବ ସନ୍ତାନ ରେ ମା। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ ଗୋସେଇଁ? କିନ୍ତୁ ପୁଣି କ'ଣ ପାଇଁ?
ନାରାୟଣ ନାରାୟଣ। ଯିଏ ଯେତେ କହିଲେ ମଧ୍ୟ ଏ ଗୋସାଇର କଥା କେବେ ଭୁଲିଯିବନି ରେ ମା।
ନାଇଁ।
ପୂଜିବ ନିଶ୍ଚୟ ମହାସତୀ ସାବିତ୍ରୀ।
ନିଶ୍ଚୟ।
ଯମପୁରରୁ ସତ୍ୟବାନ ଫେରାଇଥିଲେ ଏ ମର୍ତ୍ତନ ନାରୀ କରି ସାବିତ୍ରୀ ବ୍ରତରେ ମା। ଏ ମର୍ତ୍ତନ ନାରୀ କରିବେ ସାବିତ୍ରୀ ବ୍ରତ। ମତେ ଏବେ ବିଦାୟ ଦିଅ ରେ ମା, ମୁଁ ତେବେ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଗୋସେଇଁ, ଗୋସେଇଁ। କ'ଣ କହିଗଲେ ଗୁରୁ ଗୋସାଇଁ? ବ୍ରହ୍ମ ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କୁ ଆରାଧନା କଲେ ପାଇବି ମୁଁ କୋଳରେ ସନ୍ତାନ, ଆଉ ପାଇବି ମୁଁ ଭାଗ୍ୟ ଆକାଶର ପୁନେଇର ଜହ୍ନ। ଏହା କ'ଣ ସତ୍ୟ? ନାଇଁ ନାଇଁ, ନିଶ୍ଚୟ ଗୁରୁଙ୍କ ନିର୍ଦ୍ଦେଶରେ କରିବି ମୁଁ ମାତା ସାବିତ୍ରୀଙ୍କ ବ୍ରତ, ଆଉ ପାଇବି ମୋର କୋଳରେ ସନ୍ତାନ, ଆଉ ହସି ଉଠିବ ମୋର ଏ ସୁନାର ସଂସାର। ହଁ, ହସି ଉଠିବ ମୋର ଏ ସୁନାର।